ସର୍ଟନଲି ପଡ଼ିବ ଆଜ୍ଞା, ଆଉ ବହୁତ ଖରାପ ଇମ୍ପାକ୍ଟ ପଡ଼ିବ। ମନ୍ଦିରକୁ ଡାଇରେକ୍ଟଲି ନ ପଡ଼ିପାରେ, ମେଘନାଦ ପାଚେରୀକୁ ନିଶ୍ଚୟ ପଡ଼ିବ। ଯଦି ମେଘନାଦ ପାଚେରୀକୁ ଦେଖନ୍ତୁ, ପୁରୀ ମନ୍ଦିରଟା ପ୍ରାୟ ସବୁ ଛୋଟ ମନ୍ଦିର, ବଡ଼ ମନ୍ଦିର ଗୋଟେ ୱେରେ ସବୁ ଇଣ୍ଟର କନେକ୍ଟେଡ଼, ଫାଉଣ୍ଡେସନରେ ବି ଇଣ୍ଟର କନେକ୍ଟେଡ଼, କମ୍ପାକ୍ଟଲି ସବୁ ଗୋଟେ ଗୋଟେ ପରେ ଗୋଟେ ଅଛି। ଯଦି ଏମିତି ଆଉଟର ପେରିଫେରିରେ ଯଦି କିଛି ଖରାପ ହେବ, ତା'ର ରେଟ୍ରୋସ୍ପେକ୍ଟିଭ ଏଫେକ୍ଟ ଚାରିଆଡ଼େ ଦିଶିବ ପୁରା ମନ୍ଦିରରେ। ପୁରୀ ମନ୍ଦିରଟା ଗୋଟେ ବାଲି କୁଦ ଉପରେ ଅଛି, କେଉଁ ଗୋଟେ ଫର୍ମ ଫାଉଣ୍ଡେସନ୍ କି କେଉଁ ଲେଭେଲ୍ ଗ୍ରାଉଣ୍ଡ ଉପରେ ନାହିଁ। ଗୋଟେ ଛୋଟ ବାଲିକୁଦ, ତା ଉପରେ ପୁରୀ ମନ୍ଦିରଟା ଅଛି। ଏମାନେ ତା ପାଖରେ ସବୁ ଖୋଳାଖୋଳି କରୁଛନ୍ତି। 500 600 ବର୍ଷ ହେଲା ସେ କମ୍ପାକ୍ଟେଡ଼ ମାଟି ହେଇକି ଥିଲା। ଯାହା ଯେଉଁଟା ଏମାନେ ଖୋଳିଛନ୍ତି, ସେଇଟା ବାଲି ନୁହେଁ, ସେଇଟା ଅର୍ଥ ଥିଲା, ମାଟି ଥିଲା। ଆମେ ଜାଣିଛୁ ପୁରୀର ବଡ଼ଦାଣ୍ଡରେ ପାଣିର ଟ୍ରାକ୍ ରେକର୍ଡ଼ କ'ଣ, ବର୍ଷା ହେଲେ କ'ଣ ହୁଏ। 160 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ତାପରେ ବି କିଛି ହେଲାନି, ପାଣି ସେମିତିକୁ ସେମିତି ଜମୁଛି। ତାଙ୍କର ପ୍ଲାନ୍ ଅଛି ଆମେ ଟଏଲେଟ୍ କରିବୁ, ମେଲ୍ ଫିମେଲ୍ ଟଏଲେଟ୍ ଦୁଇଟାରୁ ଏବେ କମ୍ପ୍ଲେକ୍ସ, ଟଏଲେଟ୍ କମ୍ପ୍ଲେକ୍ସ ହେବ। ସେ ଏରିଆଟା ଗୋଟେ ବହୁତ ଫ୍ରାଜାଇଲ୍ ତା'ର ଇକୋସିଷ୍ଟମ୍, ବୁଝିଲେ? ତାକୁ ଏମାନେ ଖୋଳିଦେବେ। ବର୍ଷା ଦିନ ଖୋଳିକି ଏମାନେ ମାଟି ପକାଉନାହାନ୍ତି, ବାଲି ପକାଉଛନ୍ତି। ବାଲିଟା ପାଣି ଆବଜର୍ଭ କରେ, ରଖେ। ଯେତେବେଳେ ଇଏ କାମ କରିବେ, ଆଉ ଏଇ ସିଜନ୍ ପରେ ଯାହା ବି ଆପଣ ଦେଖିବେ ମେଘନାଦ ପାଚେରୀ, ସବୁଠୁ ବଡ଼ କଥା ପୁରୀ ମନ୍ଦିର ମେଘନାଦ ପାଚେରୀ ଷ୍ଟ୍ରକ୍ଚର, ତା'ର ଅବସ୍ଥା ଫ୍ରେଜାଇଲ୍। ଗଜପତି ଗୋଟେ ଏକ୍ସପର୍ଟ ଭଳିଆ କହିଦେଲେ କିଛି ଡେଞ୍ଜର ନାହିଁ, ଗଜପତି କିଛି।
ପୁରା କ'ଣ ଆକ୍ଚୁଆଲି ଇମ୍ପାକ୍ଟ ପଡ଼ିବ?
ଇମ୍ପାକ୍ଟ କାନ୍ଥ ଉପରେ ନିଶ୍ଚୟ ପଡ଼ିବ। ଦେଖନ୍ତୁ, ହଁ, ମନ୍ଦିର ଉପରେ ପଡ଼ିପାରେ, କ୍ରାକ୍ ଡେଭଲପ୍ ହେଇପାରେ, ଗୋଟେ ଲିନ୍ ହେଇପାରେ ଗୋଟେ ପଟେ। ମେଘନାଦ ପାଚେରୀକୁ ତ ଇମିନେଣ୍ଟ ଥ୍ରେଟ୍ ଅଛି, ଆଟଲିଷ୍ଟ ଯେଉଁଠି ଯେଉଁଠି ଏମାନେ ଖନନ କରିଛନ୍ତି। ତେଣୁ କଣ୍ଟିନ୍ୟୁଅସ୍ ପାଚେରୀ ଆଜ୍ଞା, ଆପଣ ଗୋଟେ ପର୍ସନ୍ ପଡ଼ିଲେ ବାକି ପର୍ସନ୍ ବି ଏଫେକ୍ଟ ହେବ। ଗୋଟେ କେତେ ଓଜନ ଆଜ୍ଞା, ସେ ଖୋଣ୍ଡରାଇଟ୍ ଷ୍ଟୋନ୍ ବ୍ଲକ୍ରେ ତିଆରି ହେଇଛି। ସେଇଟା କ'ଣ ଏମିତି ଇଟା କି କଂକ୍ରିଟ୍ ଅଛି? ସେଇଟା ସଲିଡ୍। ବର୍ଷା ଦିନେ କ'ଣ ହୁଏ, ଏଇ ଯେଉଁ ଷ୍ଟୋନ୍ ବ୍ଲକ୍ର
କହୁଛନ୍ତି ଯେ ମେଘନାଦ ପାଚେରୀ ଉପରେ ପ୍ରଥମେ ପ୍ରଭାବ ପଡ଼ିବ, ତାପରେ
ତାପରେ ରେଟ୍ରୋସ୍ପେକ୍ଟିଭ ଧୀରେ ଧୀରେ, ହଁ, ସେଠି କ୍ରାକ୍ ନିଶ୍ଚୟ। ଦେଖନ୍ତୁ, ପୁରୀ ମନ୍ଦିରଟା ସେଟା ଆଜ୍ଞା, ସେଠି କେଉଁ ଚୁନସୁର୍ଖି, ଗାରା କି ସିମେଣ୍ଟ ୟୁଜ୍ ହେଇନି। ସେଟା ପଥର ଉପରେ ପଥର ଛଡ଼ା ହେଇଛି। ତା ଉପରେ ଗୋଟେ ବହୁତ ଓଜନର ଅମଳକା, ଯେଉଁଟା ତା'ର ମସ୍ତକ ଅଛି, 50 ଟନ୍ ଉପରେ ରଖନ୍ତି। ସିୟର ଗ୍ରେଭିଟିରେ ସେ ମନ୍ଦିରକୁ ସିଧା ରଖେ ଆଉ ପରଫେକ୍ଟଲି ଷ୍ଟ୍ରେଟ୍ ଥାଏ। ଏମିତିଆ ଓଡ଼ିଶା ଶୈଳୀର ମନ୍ଦିର ଯଦି 1% ବି ଡିଗ୍ରୀ ବେଣ୍ଡ ହେଇଯିବେ, ମନ୍ଦିର ଭାଙ୍ଗିଯିବ। ଇମିଡ଼ିଏଟଲି ନ ଭାଙ୍ଗିପାରେ, କ୍ରାକ୍ ଆସିବ, ଗୋଟେ ପରେ ଗୋଟେ ମନ୍ଦିର ଭାଙ୍ଗିଯିବ। ତାର ଷ୍ଟେବିଲିଟି ହେଲା in keeping it at 90 degrees ଆଜ୍ଞା। ଆପଣ ଯଦି ପାଖରେ ଖୋଳାଖୋଳି କରିବେ, ଏତେ ବଡ଼ ବଡ଼ ଏକ୍ସକାଭେସନ୍ କରିବେ, ଗ୍ରାଉଣ୍ଡ ସବସିଡେନ୍ସ ହେବ, ୱାଟର ପର୍କଲେସନ୍ ହେବ। ପାଣି କ'ଣ ଖାଲି ତଳକୁ ଯାଏ, ସାଇଡ଼୍ ୱେଜ୍ ଯାଏ ନା, ସାଇଡ଼୍ ୱେଜ୍ ବି ଯାଏ। ଯେତେବେଳେ ହେବ, ପୁରୀ ମନ୍ଦିରକୁ ଅଲରେଡ଼ି ବିପଦ ଅଛି। ସେମାନେ କାହିଁ ଏଏସ୍ଆଇ ଚାହୁଁଥିଲା ରତ୍ନଭଣ୍ଡାର ଦେଖିବା ପାଇଁ? They wanted to check the foundations. ASI ଆଜି ବି କେବେ କ୍ଲିନ୍ ଚିଟ୍ ଦେଇନି। ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, କୋଣାର୍କ ମନ୍ଦିର ଗୋଟେ ବହୁତ ଫ୍ରାଜାଇଲ୍ ଷ୍ଟେଟ୍ରେ ଅଛି।
ମାନେ ଏବେ ଏଏସ୍ଆଇ ସେଠି କିନ୍ତୁ କିଛି ଅବଜେକ୍ସନ୍ କରୁନି?
ହଁ, ବି କହୁନି। ଆପଣ ଦେଖିଲେ, କହିଲେ ଆମେ ଏଏସ୍ଆଇକୁ, ଏଏସ୍ଆଇ ଚାପରେ ଅଛି ଆଜ୍ଞା। ଆଉ ସେଇ ଏଏସ୍ଆଇ ଚାପ ପାଇଁ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିପାରିବେ ନାହିଁ। ଏଏସ୍ଆଇ ସେଣ୍ଟ୍ରାଲ ଏଜେନ୍ସି ଆଜ୍ଞା। ତାହେଲେ ଆମେ ଏହା ହିଁ କହିବୁ କି ଯେ ପାୱାର ଟୁ ବି ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଯିଏ ଅଛି, ସେମାନେ ଏଏସ୍ଆଇ ଉପରେ ଚାପ ଦେଉଛନ୍ତି to turn a blind eye. ଏନ୍ଏମ୍ଏକୁ ଟାଇମ୍ କ'ଣ ମାଗିବ? କୋର୍ଟ ଆପଣଙ୍କୁ ମାତ୍ର ଯୋଡ଼େ ପ୍ରଶ୍ନ ପଚାରିଥିଲା, ଆପଣ ପରମିସନ୍ ଦେଇଛନ୍ତି ନା ନାହିଁ, କି ଆପଣଙ୍କ ମନ୍ଦିରର କିଛି ବିପଦ ଅଛି ନା ନାହିଁ। ତା ପାଇଁ ଟାଇମ୍ କ'ଣ ଦରକାର? ଆପଣ ପରା ଆରଟିଆଇରେ 7 ଦିନରେ ଦେଇଦେଲେ ଆମେ ପରମିସନ୍ ଦେଇନୁ। କୋର୍ଟରେ ଛିଡ଼ା ହେଇକି କହିପାରିନଥାନ୍ତେ ଆମେ ପରମିସନ୍ ଦେଇନୁ? କୋର୍ଟ ସେଦିନ ହିଁ ଷ୍ଟେ ଲଗାଇ ଦେଇଥାନ୍ତା।
ସେଥିପାଇଁ କହୁଛି ଆପଣ ଏଏସ୍ଆଇ ଚାପରେ।
ନିଶ୍ଚୟ, ଏଏସ୍ଆଇ ଫୁଲ୍ ଚାପରେ, ବହୁତ ସିନିୟର ଲୋକଙ୍କ ଚାପରେ। ମୁଁ ବୁଝିପାରୁନି କାହିଁ, କ'ଣ ସେ ଚାହୁଁଛନ୍ତି କିଛି ମାନେ ଇମିନେଣ୍ଟଲି କିଛି ଖରାପ ହଉ। ଏଏସ୍ଆଇ କେବେ ବି ଏଇଟା କେଉଁ ଜାଗାରେ ଆଲାଉ କରିବ ନାହିଁ। ଆପଣ ଏଏସ୍ଆଇ ପ୍ରୋଟେକ୍ଟେଡ଼ ମନୁମେଣ୍ଟ ପାଖରେ, ଆପଣ ତାଜମହଲ ପାଖରେ ଗୋଟେ 2 ବାଇ 2ର ଗାତ କଲେ ଆପଣଙ୍କୁ ଆରେଷ୍ଟ କରିଦେବେ। ଏଇଠି କେମିତି 30 ଫୁଟ, 35 ଫୁଟ ଆଲାଉ କରୁଛନ୍ତି? ଏଏସ୍ଆଇ କେବେ କହିନି ଆମେ ପରମିସନ୍ ଦେଇଛୁ। ଆପଣ ଆରଟିଆଇରୁ ଜାଣିଦେଲେ ଦେ ଆର୍ ସେମାନେ ଚାପରେ ଅଛନ୍ତି, କୋର୍ଟକୁ ବି ମିସଲିଡ୍ କରୁଛନ୍ତି, ପବ୍ଲିକକୁ କନଫ୍ୟୁଜ୍ କରୁଛନ୍ତି। ଚିଠି ଦେଉଛନ୍ତି ଆମେ ପରମିସନ୍ ଦେଇନୁ, ଫେର ଚୁପ୍ ବସୁଛନ୍ତି। ଓଏସ୍ଆଇର କାମ ହେଲା ଗୋଟେ ଏଫଆଇଆର୍ କରିବା, ସେ ଟାଟା ପ୍ରୋଜେକ୍ଟ ମ୍ୟାନେଜର ନାଁରେ ଏଫଆଇଆର୍ କରିକି କାମଟା ବନ୍ଦ କରାଇବା।
କରୁନାହାନ୍ତି।
କରୁନାହାନ୍ତି, ଆପଣ ନିଜେ ଦେଖୁଛନ୍ତି।